ଗଜପତି ଜିଲ୍ଲା ମୋହନା ବ୍ଲକ ବିଜେପି ପକ୍ଷରୁ ସ୍ତାନୀୟ ସଂସ୍କୃତି ଭବନ ପରିସରରେ ସୁଶାସନ ଦିବସ ତଥା ବାଜପେୟୀଙ୍କର 58ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜୀବନୀ ଉପରେ ଆଲୋଚନା ହୋଇଥିଲା। ଦୀପ ଧୂପ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋହନା ବିଜେପିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସତ୍ୟ ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ବିଜେପି ଉପଦେଷ୍ଟା ବ୍ରହ୍ମାଶଙ୍କର ସାହୁ, ମନୋଜ କୁମାର ସାହୁ, ସୁଧୀର ପାଇକ, ସଞ୍ଜୟ ବେହେରା ଦଳାଇ, ଆଲୋକ ନାୟକ, ରୁନା ଦଣ୍ଡସେନା, ଲକ୍ଷ୍ମୀ ନାୟକ ପ୍ରମୁଖ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେହିଭଳି ଅଡବା ବିଜେପି ମଣ୍ଡଳ ପକ୍ଷରୁ ସଭାପତି ଏନ୍ଟି ଆଚାରୀ, ଜିଲ୍ଲା ସମ୍ପାଦକ ଦିବାକର ପ୍ରଧାନୀ, ବିଜୟ ପାତ୍ର ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମିଶି ଅଡବାଠାରେ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଗଜପତି ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରା, ପ୍ରତୀକ୍ଷା ନ୍ୟୁଜ୍।